ଯେଉଁ କାର୍ଯ୍ୟକ୍ରମ ଆମେ ଏଠି କରିଛୁ ଏବଂ ଯେଉଁ ନେତୃବୃନ୍ଦମାନେ ଆଜି ଆମ ସହିତ ଏଠି ସାମିଲ ହେଇଛନ୍ତି,
ଭାଇମାନେ ଟିକେ ସାଇଡ୍ ହ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରା ଉପରେ ସନ୍ତୁଷ୍ଟ ହେଇକି ଆଜି ଯେଉଁମାନେ ମିଶିଛନ୍ତି, ମୁଁ ସେମାନଙ୍କ ନାଁ ଆଉ ଥରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ମେଲଛାମୁଣ୍ଡାର ସରପଞ୍ଚ ପ୍ରତ୍ୟୁଷ ରଞ୍ଜନ ଭୋଇ, ଗୋଟେ ଜୋରଦାର କରତାଳି। ତାଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିଥିଲା ସାହୁ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ତାଲ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଦୀପାଞ୍ଜଳି ପ୍ରଧାନ, ଦୀପାଞ୍ଜଳି ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ପଲସାପଲ୍ଲୀ ସମିତିର ସମିତି ସଭ୍ୟ ଅନିଲାଲ ଭୋଇ।
ପ୍ରତାପ ବାବୁ, ଦେବେଶ ବାବୁ ତାଙ୍କର ନାଁ ପଢ଼ିଲେ। ଆମେ ସମସ୍ତେ ବିଜୁ ଜନତା ଦଳ, ଯାହାଙ୍କର ଫଟୋଚିତ୍ର ଏଇଠି ଅଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କୁ ଆମେ ପ୍ରଣାମ ଜଣେଇକିରି ସଭା ଆରମ୍ଭ କରିଛେ। ସାଙ୍ଗରେ ଥିଲେ ତାଙ୍କର ଅନୁଗାମୀ ବିଜୟ ରଞ୍ଜନ ସିଂ ବରିହା, ଯାହାଙ୍କର ସ୍ୱର୍ଗାରୋହଣ ପରେ ଏ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି, ଉପନିର୍ବାଚନ। ତେଣୁ ଆମେ ବିଜୁ ଜନତା ଦଳର ଯେଉଁ ଯାତ୍ରା ନବୀନ ବାବୁଙ୍କ ନେତୃତ୍ୱରେ, ଯେ ଉନ୍ନୟନମୂଳକ କାମ, ବିକାଶମୂଳକ କାମ, ଆମର ଯୋଜନା ଏବଂ କାର୍ଯ୍ୟକ୍ରମ ନିଆଯାଉଛି ଅନ୍ୟ ଜାଗାରେ, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନେବା ପାଇଁ, ବିକାଶର ଧାରାକେ ଆଗକୁ ନେବା ପାଇଁ ଯେଉଁମାନେ ଆଜି
ଇନ୍ସୁରାନ୍ସ ଯୋଜନା କାଣା? ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା, ମୁଖ୍ୟମନ୍ତ୍ରୀ ଫସଲ ବୀମା ତ ନୁହେଁ। ଇ ଫସଲ ବୀମାର ଆଇନ କେନ ପାର ହେଇଥିଲା? ବରଗଡ଼ ଜିଲ୍ଲା ପରିଷଦରେ ପାସ୍ ହେଇଥିଲା? ନାଇଁ। କି ଓଡ଼ିଶା ବିଧାନସଭାରେ ପାସ୍ ହେଇଥିଲା? ନାଇଁ। ମୁଁ ସେତେବେଳେ ପାର୍ଲାମେଣ୍ଟର ମେମ୍ବର ଥିଲି। ଆମର ପ୍ରଦୀପ ବାବୁ ତ ସିଜନ୍ଡ ଲିଡର ଇଣ୍ଡିଆର, ଓଡ଼ିଶାର, ମୋଠାରୁ ବହୁତ କଥା ସେ ଜାଣିଛନ୍ତି। ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆଇନ ବରଗଡ଼ ଜିଲ୍ଲା ପରିଷଦରେ ନାହିଁ କି ପଦ୍ମପୁର ଏନ୍ଏସିରେ ନାହିଁ କି ବିଧାନସଭାରେ ନାହିଁ, ଓଡ଼ିଶାର ବିଧାନସଭାରେ ନାହିଁ, ଯେନ୍ ମାନ୍ୟବର ମନ୍ତ୍ରୀ ବିଧାୟକ ମାନେ ବଇଛନ୍। ଏଇଟା ହେଲା ଯେନୁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛେ, ଯେନୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯେନ୍ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ମେଜରିଟି ଅଛେ, ଯେନ୍ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟି ଯେନ୍ ଆଇନ ଚାହେବା ତିଆରି କରବା, ଯେନ୍ ଆଇନ ଚାହେବା ପ୍ରତ୍ୟାହାର କରିନେବା, ସେ ଭାରତୀୟ ଜନତା ପାର୍ଟିର ମେଜରିଟି ଥିବା ଭାରତବର୍ଷର ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଇନ ତିଆରି ହେଇଛି। ସେତେବେଳେ ଆମେ ଆପତ୍ତି କରିଥିଲୁ କେତେଟା ଧାରା ଉପରେ, କେତେଟା ଇସ୍ୟୁ ଉପରେ, ଯେ ତମେ ନାଇଁ କର ଏଇଟା, ତମେ ଏତ୍କି ପାୱାର ନାଇଁ ଦିଅ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ, ଇ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ନାଇଁ ଦିଅ ଏତ୍କି ପାୱାର। ଏମାନେ ମୁଡ଼ିଆ ବସବେ ଆମର, ଏମାନେ ଚାଷୀ ଛାତିରେ ନାଚବେ। ଏମାନେ ଆଜି ନାଇଁ କାଲି ନାଚିବେ, ଆମେ ଭବିଷ୍ୟତବାଣୀ କରିଥିଲୁ। ନାଇଁ ଶୁଣିଲେ ସେମାନେ। କାରଣ ସେ ତ କହେସନ୍ ଗୋଟେ ଆଗ ଆମର ଯେତେବେଳେ ଥିଲେ ଆମର କାଣା କି ଯେନ୍ ସଞ୍ଜୟ ଗାନ୍ଧୀ ଥିଲେ, ଆକ୍ସିଡେଣ୍ଟରେ ମରିଗଲେ, ଆପଣ ଜାଣିଥିବେ। ସେ ସେତେବେଳେ ଏମର୍ଜେନ୍ସି ଗୋଟେ ନାରା ଉଠିଥିଲେ, ଆମେ ଦୁଇ ଆମର ଦୁଇ, ମାନେ ବାପ ମା ଦୁଇ ଆମର ଯୋଡ଼େ ଛୁଆ। ସେ ମାନେ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ କରିବା ଲାଗି କରିଥିଲେ। ଆଜି ବହୁତ ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର ସେ ନୀତିକେ ଫେର ଲାଗୁ କଲେନ, ଆମେ ଦୁଇ ଆର୍ ଆମର ଦୁଇ। ଆମେ ଦୁଇ, ନରେନ୍ଦ୍ର ମୋଦି ଏକ, ଅମିତ ଶାହ ଦୁଇ। ଆମର ଦୁଇ କିଏ?
ଲୋକେ ବହୁତ ଉତ୍ସାହିତ ଅଛନ୍ତି ନିର୍ବାଚନ ଉପନିର୍ବାଚନକୁ ନେଇ। ଜନତା ଦଳ ସପକ୍ଷରେ ମତଦାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଦୁଷ୍ପ୍ରଚାର, ବିଶେଷ କରି କ୍ରପ୍ ଇନ୍ସୁରାନ୍ସକୁ ନେଇ ଚାଷୀ ଏବଂ ଚାଷୀ ଭାଇମାନେ ବିଶେଷ କରି ଉତ୍କ୍ଷିପ୍ତ ହେଇକି ଅଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ଫସଲ ବୀମାକୁ ନେଇ। ଏବଂ ସେ ସମ୍ବନ୍ଧରେ ଆମେ ଆମ କର୍ମୀ ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଅବଗତ କରାଇଛୁ ଏବଂ ଲଢ଼େଇକୁ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଛୁ।
ମୁଖ୍ୟମନ୍ତ୍ରୀଙ୍କର କିଭଳି ଆପଣ ଦେଉଥିଲେ, କୋଉ କୋଉ ବାର୍ତ୍ତା?
ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପ୍ରାୟ ସମସ୍ତଙ୍କ ନିକଟରେ ଅଛି ଯେ ପଦ୍ମପୁର ପାଇଁ ଯେଉଁ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ଉନ୍ନତିରେ ଯେଉଁ ବିକାଶମୂଳକ ପଦକ୍ଷେପ ନେଇଛନ୍ତି ଏବଂ ବିଗତ କିଛି ଦିନ ତଳେ ପାଖାପାଖି 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ଏବଂ ବିଜୁ ଏକ୍ସପ୍ରେସ୍ we, ପ୍ରତ୍ୟେକ ଜମିକୁ ପାଣି ଦେବା ପାଇଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ଏବଂ ପ୍ରତ୍ୟେକ ଗାଁକୁ ସଡ଼କ, ପାନୀୟ ଜଳର ଅଦ୍ଭୁତପୂର୍ବ ବ୍ୟବସ୍ଥା ଏଠି ହେଇଛି। ପ୍ରାୟ ସମସ୍ତ ଗାଁ ପାନୀୟ ଜଳ ପାଇବା ସମର୍ଥ ହେଇଛନ୍ତି। ଏସବୁକୁ ଆଧାର କରିକି ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ଜିତିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ପ୍ରାର୍ଥୀ ବହୁତ ଶୀଘ୍ର ଘୋଷଣା ହେଇଯିବ, କିନ୍ତୁ ବିଜୁ ଜନତା ଦଳ ନିଜ ସଂଗଠନ ଉପରେ ସବୁବେଳେ ବିଶ୍ୱାସ ରଖେ, ନିଜ ନେତା ଏବଂ କର୍ମୀମାନଙ୍କୁ ପ୍ରାଧାନ୍ୟ ଦିଏ ଏବଂ ଆମେ ନେତା ଏବଂ କର୍ମୀମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଆପଣ ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରିବେ ଏବଂ ସମସ୍ତେ ସେ ପ୍ରତିଶ୍ରୁତି ଆଜି ଆମର କର୍ମୀ ସମ୍ମିଳନୀ ଦେଇଛନ୍ତି।
ଆପଣ ଦେଖୁଥିବେ
ବିଜୁ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭୋଟର, ମା ମାଉସୀ ସମସ୍ତଙ୍କୁ ମୋର ଏହି ସଭାରେ ସ୍ୱାଗତ କରୁଛି।
ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ଆଜି ଆମର
ଉତ୍ସାହର ସହିତ ଯୋଗ ଦେଉଛନ୍ତି, ଗୋଟେ ନୂଆ ପ୍ରେରଣା
ବରିଷ୍ଠ ନେତୃମଣ୍ଡଳୀ
ନୂଆ ଆଶା ନେଇକରି ଆସୁଛନ୍ତି।
ତାର ସାଙ୍ଗେ ଯେନ୍ମାନେ ଆମର ବିଜୁ ଜନତା ଦଳରେ ଯୋଗ ଦେଲେ, ବହୁତ କିଛି କହିଗଲେ।
ବିଜେଡି ଅଭିମୁଖୀ
ସେ ସବୁକେ ଆମକୁ ଅନୁସରଣ କରିକିରି ଆଗକେ ଯେନ୍ ଆମର ବାଇ ଇଲେକ୍ସନ୍ ଅଛେ, ସେଟାକେ ସୁଚାରୁ ରୂପେ ଚଲାବାର ଅଛି।
ନିର୍ବାଚନରେ
ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ମନ ଭିତରେ ଗୋଟେ ଦୁବିଧା ରହୁଛି, ଯେନ୍ଟାକି ସବୁଠାରୁ ପ୍ରକାଶ ପାଉଛି ଯେ ଟିକେଟ୍ କିଏ ପାଇବା, ସେଥିରେ ଆମେ ଧ୍ୟାନ ଦେବାର ନାହିଁ।
ବିଜୁ ଜନତା ଦଳ କେବଳ ଏକ ସବୁବେଳେ ଆମେ ସକ୍ରିୟ ଥାଉ। ରାଜନୀତି ବ୍ୟତିରେକେ, ନିର୍ବାଚନ ଲଢ଼ିବା ଅନେକ ସାମାଜିକ କାର୍ଯ୍ୟକ୍ରମ ସମ୍ପୃକ୍ତ କରୁ।
ଟିକେଟ୍ ଯିଏ ବି ପାଉ, ଦଳ ଯାହାକେ ବି ଟିକେଟ୍ ଦଉ, ଆମେ ଆମର ଲେଭେଲରେ ଆମେ ସମସ୍ତେ କାମ କର୍ମା।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ମମ ରକ୍ତ ସାମାଜିକ କାର୍ଯ୍ୟକ୍ରମ ଜରିଆରେ
ଆର୍ ବିଜୁ ଦଳର ଯିଏ ବି ଟିକେଟ୍ ପାଇବେ, ଆମର ନେତା ହେବେ, ଏମଏଲଏ ହେବେ, ତାଙ୍କୁ ଆମକୁ ଜିତାବାର ଅଛି। ଇ ସଂକଳ୍ପ ଆମକୁ କରବାର ଅଛି।
ବିଭିନ୍ନ ଭାଷାଭାଷୀ ଲୋକଙ୍କ ସହିତ ନିଜର ଭାବଗତ ସମ୍ପର୍କ ରଖିଥାଉ।
ଚାଷୀମାନଙ୍କର ଆମର ଯେନ୍ ଗୋଟେ ମନ ଭିତରେ ଗୋଟେ କୋହଳ ସୃଷ୍ଟି ହଉଛି କି ଆମେ ଇନପୁଟ ସବସିଡି ନା ପାଇଲୁ, ଆମର ଯେନ୍ ଇନ୍ସୁରାନ୍ସ ଏତ୍କି ପରସେଣ୍ଟ ହେଇଥିଲା, ଏତ୍କି ପରସେଣ୍ଟ ମିଲିଛି, ସେଟା ମୁଇଁ ଆଜ୍ଞାମାନଙ୍କୁ ନିବେଦନ କରୁଛେ, ସେଟା ଯେନ୍ତା କରି ଆମେ ଜଲ୍ଦି ପାଇମୁ, ସେ ବାବଦରେ ବି ଆଜ୍ଞାମାନେ ଟିକେ ବିଚାର କରିବେ।
ପୂର୍ଣ୍ଣ ବିଶ୍ୱାସ ଉପନିର୍ବାଚନରେ ଜନତା ଦଳର ସବୁବେଳେ କହେ ଯେ ନବୀନ ବାବୁଙ୍କର ଇଞ୍ଜିନ୍ ହେଉଛି ବିକାଶ।
ଆମର ଅଞ୍ଚଳରେ ଆଉ ଗୋଟେ ସମସ୍ୟା ଅଛି, ଆମର ଜିଲ୍ଲା ହେବାର କଥା, ସେଟା ବି ତ ଆମକୁ ପ୍ରସନ୍ନ ଆଜ୍ଞା କହିଲେ
ଇଞ୍ଜିନରେ ଯଦି 147ଟି ବଗି ଅଛି, ଓଡ଼ିଶାରେ 147ଟା ନିର୍ବାଚନ ମଣ୍ଡଳୀ,
ସେ ଉପରେ ବିଚାର ଚାଲିଛେ, ଯେନ୍ଟା ବି ହେବା ବୋଲିକି।
କାହିଁକି ପଦ୍ମ
ସେଟା ବି ଆଜ୍ଞାମାନଙ୍କୁ ମୁଇଁ ନିବେଦନ କରୁଛେ ପଦ୍ମପୁର ଅଞ୍ଚଳବାସୀ ତରଫରୁ, ସେଟା ବି ଆପଣ ଆଜ୍ଞାମାନେ ଆମକୁ ବିଚାର କରିକି ସେ ଜିନିଷକୁ ଚିନ୍ତା କରିବେ।
ପାଖରେ ନ ରଖିବା ଲାଇନରୁ ବିଚ୍ୟୁତ
ଆଉ ଯେନ୍ ବି ଆମର ସମସ୍ୟା ରହିଲା, ସବୁକେ ଆଜ୍ଞାମାନେ
ଅଞ୍ଚଳର ବିକାଶ ତ୍ୱରାନ୍ୱିତ କରିବାର ଆମ
ଯିଏ ବି ଏମଏଲଏ ହେବା, ସେ ତାର ଉପରେ ଦାୟିତ୍ୱ ନେବିକି ଆଜ୍ଞାମାନେ ସବୁ ସମାଧାନ କରିବେ ବୋଲିକି ମୁଇଁ ଆଜ୍ଞାମାନଙ୍କୁ ନିବେଦନ କରୁଛି। ଏତିକି କହିକିରି ସଭାକେ ଆଜି ସାଙ୍ଗ କରାଯିବ।
ଲୋକ ଜାଣିଛନ୍ତି ପଦ୍ମପୁର ଅଞ୍ଚଳର ଲୋକ ସଚେତନ ଲୋକ, ସଜାଗ ଲୋକ ସେମାନେ।
ନମସ୍କାର।
ସେମାନେ ସବୁ କଥା ଜାଣନ୍ତି, ତାଙ୍କୁ ବିଶେଷ କିଛି ବୁଝେଇବାର ଆବଶ୍ୟକତା ନାହିଁ। ସେମାନେ ମର୍ମ ମର୍ମ ଅନୁଭବ କରନ୍ତି। ମୋର ମନେ ଅଛି, ଯେତେବେଳେ ବିଜୁ ପଟ୍ଟନାୟକ
ଆଜି ଆପଣମାନେ ସମସ୍ତେ ବିଜୁ ଜନତା ଦଳର ଲଢ଼ୁଆ କର୍ମୀମାନେ ଏକ ସ୍ୱରରେ ଆଜି ମଞ୍ଚାସୀନ ଅତିଥିମାନେ ଅଛନ୍ତି ଏବଂ ଆପଣମାନେ ହେଉଛନ୍ତି ଏ ଅଞ୍ଚଳର ବିଜୁ ଜନତା ନବୀନ ପଟ୍ଟନାୟକଙ୍କ ସୈନିକ।
ଆସିବି ନଥିଲେ,
ଏକ ସ୍ୱରରେ କୁହ, ନବୀନ ପଟ୍ଟନାୟକ।
ଦାୟିତ୍ୱ ନେଲେଣି। ତାପରେ ସେଇ ଯୋଉ ବିରୋଧୀ ଦଳର ନେତାମାନେ
ଆମେ ପଦ୍ମପୁରରେ ଉପନିର୍ବାଚନର ସମ୍ମୁଖୀନ ହେବା ପାଇଁ ଯାଉଛୁ।
ଯାଇଥିଲେ, ତାଙ୍କର କେନ୍ଦ୍ର ନେତା ମଧ୍ୟ ଆସିଥିଲେ।
ଆସନ୍ତା ଡିସେମ୍ବର 5 ତାରିଖ ଦିନ
ତାପରେ ଆଜି ଯାଏଁ ଦେଖା ନାହିଁ ଆଜ୍ଞା।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନର ସମ୍ମୁଖୀନ ହେବା ପାଇଁ ଯାଉଛୁ।
ଆଜି ଯାଏଁ ଦେଖା ନାହିଁ। ପୁଣି ଯେତେବେଳେ ଇଲେକ୍ସନ ଆସିବ, ଯେତେବେଳେ ଇଲେକ୍ସନର ବିଗୁଲ ବାଜିବ, ଆସିବେ।
ସେତିକି ବେଳେ ଆପଣ ଦେଖିବେ, ସେହି ପରିପ୍ରେକ୍ଷୀରେ ଯେତେବେଳେ ଆଜି ଆମେ ବିଜୁ ଜନତା ଦଳର ପଦ୍ମପୁର ବ୍ଲକର ଜୋନ୍ ନମ୍ବର 2ର ବୈଠକ କରିଛୁ, ଠିକ୍ ସେତିକି ବେଳେ ଆପଣ ଦେଖିବେ ବିଜେପି ଦଳ ଛାଡ଼ିକି ଆଜି 3 ଜଣ ସରପଞ୍ଚ ଏବଂ 4 ଜଣରୁ ଉର୍ଦ୍ଧ୍ୱ PS member ଏବଂ
ଅପପ୍ରଚାର କରିବେ, ବିଭିନ୍ନ ପ୍ରତିଶ୍ରୁତି ଦେବେ। ସେ ଯୋଗୁଁ ଆମେ ସମସ୍ତେ ସଂକଳ୍ପ କରିବା, ଗୋଟିଏ ଲକ୍ଷ୍ୟରେ କାମ କରିବା ଏବଂ ବିଜୁ ଜନତା ଦଳକୁ ଆମେ ଦେଖେଇଦେବା ଯେମିତି ସବୁଠୁ ଅଧିକା ମାର୍ଜିନରେ ବିଜୁ ଜନତା ଦଳ ଅଲଗା ଦଳ ପକ୍ଷରେ ଭୋଟ ପାଇବ। ଆପଣମାନଙ୍କୁ ଏତିକି ନିବେଦନ କରିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ବିଜେଡି, ଜୟ ନବୀନ।
ବହୁ ସଂଖ୍ୟାରେ ଆଜି ବିଜେପି ଦଳ ଛାଡ଼ିକି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କର୍ମୀ ଆମର ଏ ଅଞ୍ଚଳର ଜଣେ ବରିଷ୍ଠ ନେତା, ଦୀର୍ଘ 5 5 ଧରିକି ବିଧାୟକ ହେଲେନ, ବାଚସ୍ପତି ଥିଲେ, ଆମର ଅଞ୍ଚଳର
ଗୋଟିଏ ଜୋନ୍ରେ ଯଦି ବିଜେପିର ପରିସ୍ଥିତି ଏପରି ଏବଂ ଗୋଟିଏ ଜୋନ୍ରେ ଯଦି ବିଜୁ ଜନତା ଦଳକୁ ଏହିପରି ଭାବରେ ସମର୍ଥନ ମିଳୁଛି, ତାହେଲେ ଅନ୍ୟ ଜାଗାରେ ତାର ସ୍ଥିତି କ'ଣ ଥିବ ତାକୁ ଆପଣମାନେ ପରଖିବେ।
ଏ ଅଞ୍ଚଳର ଜଣେ ଚାଷୀ ପୁଅ ଆଜି ନବୀନ ପଟ୍ଟନାୟକଙ୍କ ସରକାରରେ ଅର୍ଥ ବିଭାଗର ଦାୟିତ୍ୱରେ ଅଛନ୍ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ ସେ ବି ଆପଣମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ।
ଆଜି ବିଜେପି ଦଳର ବହୁ ସରପଞ୍ଚ ଏବଂ ପିଏସ୍ ମେମ୍ବରମାନଙ୍କ ସହିତ ମଧ୍ୟ ହଜାର ହଜାର ସଂଖ୍ୟାରେ ବିଜୁ ବିଜେପିର କର୍ମୀମାନେ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ଆମ ଦଳକୁ ସ୍ୱାଗତ କରୁଛୁ। ସେମାନେ ନବୀନ ବାବୁଙ୍କ
ଉପରେ ବିଶ୍ୱାସ କରିକି, ବିକାଶମୂଳକ କାର୍ଯ୍ୟଧାରାରେ ବିଶ୍ୱାସ କରିକି ଆଜି ଯେଉଁ ଯୋଗ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶିକି ପଦ୍ମପୁର ନିର୍ବାଚନ ମଣ୍ଡଳୀର କିପରି ଆହୁରି ଅଧିକରୁ ଅଧିକ ବିକାଶ ହେଇପାରିବ, ତା ପାଇଁ ଆମେ କାମ କରିବୁ। ଏବଂ ତା ସହିତ ନବୀନ ବାବୁ ଯାହାକୁ ବି ପ୍ରାର୍ଥୀ କରିବେ ପଦ୍ମପୁର ଉପନିର୍ବାଚନରେ, ଆମେ ସମସ୍ତେ ତାଙ୍କୁ ମିଳିମିଶିକି ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବୁ।
କେଉଁ ଉପରେ ବେଶୀ ଫୋକସ୍ କରୁଛି ବିଜେଡି ଉପନିର୍ବାଚନ?
ଆମର ଏକମାତ୍ର ଫୋକସ୍ ହେଉଛି ଆମେ ଲୋକମାନଙ୍କୁ କେମିତି ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ରାସ୍ତାଘାଟ ହଉ, ଘରେ ଘରେ ପିଇବା ପାଣି ହଉ, ଇଲେକ୍ଟ୍ରିକ୍ ସୁବିଧା ହଉ ଏବଂ ସ୍କୁଲର ଡେଭଲପମେଣ୍ଟ ହଉ, କଲେଜର ଡେଭଲପମେଣ୍ଟ ହଉ ଏବଂ କୃଷକମାନଙ୍କ ବିଭିନ୍ନ ସ୍କିମ୍ ଜରିଆରେ ସାହାଯ୍ୟ ସହଯୋଗର ହଉ ଏବଂ ଉନ୍ନତି, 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 ବିକାଶ ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ।
ପଦ୍ମପୁରକୁ ଯେଉଁ ଜିଲ୍ଲା ଦାବି ହେଉଛି, ତାକୁ ନେଇ କ'ଣ କହିବେ? ଆଜି ମଧ୍ୟ ର୍ୟାଲି ହେଇଥିଲା, ହଜାର ହଜାର ସଂଖ୍ୟାରେ।
ଦେଖନ୍ତୁ, ଆଜି ଯେଉଁମାନେ ଦାବି କରୁଛନ୍ତି, ସେମାନେ କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଦାବି କରୁଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ଏଇଟା ପଦ୍ମପୁର ବ୍ଲକର 2 ନମ୍ବର ଜୋନରେ ଆମର ଏଇ ବରିହାପଲ୍ଲୀରେ ହେଉଛି 8ଟା ପଞ୍ଚାୟତର କର୍ମୀମାନଙ୍କର, ଆଗୁଆ ନେତାମାନଙ୍କର ବୈଠକ ଏବଂ ସେ ବୈଠକରେ ଆମର ପ୍ରସନ୍ନ ବାବୁ, ନିରଞ୍ଜନ ବାବୁ, ପ୍ରତାପ ବାବୁ ଏ ଜୋନ୍ର ଯେ ଦାୟିତ୍ୱରେ ଅଛନ୍ତି, ସେମାନେ ରହିବା ସହିତ ଅନ୍ୟ ବିଧାୟକମାନେ ଏବଂ ଆମର ସ୍ଥାନୀୟ ନେତାମାନେ ଅଛନ୍ତି, ଆଗୁଆ ସାଥୀମାନେ, ଏବଂ ସମସ୍ତଙ୍କର ମନରେ ଉତ୍ସାହ, ଉଦ୍ଦୀପନା, ସଂକଳ୍ପର ଭାବ ଯେ ଆମେ ବିଜୟରଞ୍ଜନ ସିଂ ବରିହାଙ୍କ ତିରୋଧାନ ପରେ ନବୀନ ବାବୁଙ୍କ ପ୍ରାର୍ଥୀ, ପ୍ରାର୍ଥିନୀ ଯାହାକୁ ଦେବେ ଏବଂ ତାକୁ ଆମେ ସଂକଳ୍ପ ଯେ ଆମେ ତାକୁ କେମିତି ଜିତେଇବୁ।
ଲୋକଙ୍କ ମୁଡ୍ କେମିତି?
ମୁଡ୍ ଦେଖୁଛନ୍ତି ଯେ ଆପଣ ଏଇ ପଞ୍ଚାୟତରେ ଆମର ଯୋଉଠି ଯୋଉଠି ଅଛନ୍ତି, ଧରନ୍ତୁ ଜ୍ଞାନ ହେଲା କି ମେଲଛାମୁଣ୍ଡା ହେଲା କି ଏଇ ପାଖ ପଞ୍ଚାୟତ ଯୋଉଠି ତଲ ହେଲା, ତାଲ, ଏସବୁ ପଞ୍ଚାୟତର ଯେଉଁ ସରପଞ୍ଚ ସମିତି ସମସ୍ତେ ମିଶୁଛନ୍ତି ଏବଂ ସେମାନେ ଆଗ୍ରହର ସହିତ ନିଜର ଅଭିବ୍ୟକ୍ତି ବି ଦେଉଛନ୍ତି ଯେ ବିଜୁ ଜନତା ଦଳର ପତାକା ତଲେ, ଶଙ୍ଖ ଚିହ୍ନର ପତାକାରେ ବିକାଶ ସମ୍ଭବ। ତେଣୁ ବିଜେପି, କଂଗ୍ରେସ ସ୍ୱାଧୀନ ଛାଡ଼ି ସମସ୍ତେ ମିଶୁଛନ୍ତି। ପ୍ରାୟ ଆଜି 10-12 ଜଣ ମିଶିଲେ ନେତୃସ୍ଥାନୀୟ, ବିଜେପିର ଜଣେ ନେତା ମଧ୍ୟ ମିଶିଲେ। ତେଣୁ ଏ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ତେଣୁ ଏଥିରୁ ଅନୁଭବ ହେଉଛି ଯେ ଗୋଟେ ଭାବନା ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଆସୁଛି।
ଆଜି ପଦ୍ମପୁର ଜିଲ୍ଲା ପାଇଁ ଦାବି କରି ର୍ୟାଲି ହେଇଛି, ସେ ଉପରେ କ'ଣ କହିବେ?
ମୁଁ ଜାଣିନି। ଏଇ ଜିଲ୍ଲା ଗଠନ କରିବାର ଦାବି ଆଗରୁ ତାଙ୍କର ମେମୋରାଣ୍ଡମ୍ ଥିବ, ସେଥିପାଇଁ ଉପଯୁକ୍ତ ବିଭାଗ ଉପଯୁକ୍ତ ନିଷ୍ପତ୍ତି, ଉପଯୁକ୍ତ ଜିଲ୍ଲା ପୁନର୍ଗଠନ ଯେତେବେଳେ ହୁଏ, ସେସବୁ କଥାକୁ ବିଚାର କରାଯାଏ। ତେଣୁ ମୁଁ ତ ଜାଣିନି ତାର ପୂର୍ବାପର ପ୍ରସଙ୍ଗ, ତେଣୁ ତାକୁ ଅନୁଧ୍ୟାନ କଲେ କହିହେବ।
ସେ ବି ଆପଣମାନେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଥିଲେ
ଉପରେ ଆପଣ ବଦଳିଲେ କୁହନ୍ତୁ ପହଲା।
ନାଇଁ, ଦେଖନ୍ତୁ, ଏବେ ତ ମୁଇଁ ପହଲା ଗୋଟେ ପ୍ରତିକ୍ରିୟା ଦେବାର ଲାଗି ଚାହୁଁଛେ ଯେ ଗତ ଦିନେ 2 ଦିନ ଭିତରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛେ, ପ୍ରଦୀପ ପୁରୋହିତ ଯେନ୍ ହିସାବରେ ମନ୍ତବ୍ୟ ଦଉଛନ୍, ଯେନ୍ ହିସାବରେ ମନ୍ତବ୍ୟ ମାନେ ଦଉଛନ୍, ନିଶ୍ଚିତ ଭାବରେ ସେଟା ଦୁର୍ଭାଗ୍ୟଜନକ ଆଉ ଆଶ୍ଚର୍ଯ୍ୟଜନକ କଥା। ଗତ 2019 ନିର୍ବାଚନରେ ସେ କହୁଛନ୍ ଯେ 2019 ନିର୍ବାଚନରେ 10,000 ଲୋକଙ୍କର କିଣାବିକା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହେଇଛି, ଯେନ୍ଟାକି ଗୋଟେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଯଦି ତାଙ୍କ ପାଖରେ ପ୍ରମାଣ ଅଛି, ସେ ପ୍ରମାଣ ଦିଅନ୍ତୁ। କିଏ କାହାକୁ କିଣିଥିଲା, କିଏ କାହା ପାଖରେ ବିକ୍ରି ହେଇଥିଲା, ସେ ପ୍ରମାଣ ଦିଅନ୍ତୁ ଆଉ ତାପରେ ସେ କଥା କୁହନ୍ତୁ। ଏହା ଏକ ପୁରା ଦୁର୍ଭାଗ୍ୟଜନକ କଥା। ଏଇ କଥାଟା ପଦ୍ମପୁରବାସୀଙ୍କ ପାଇଁ ଏକ ଅପମାନଜନକ କଥା। ସେଥିପାଇଁ ପ୍ରଦୀପ ପୁରୋହିତ ନିଜେ ଭୁଲ ମାଗିବା କଥା। ସେ ନିଶ୍ଚିତ ଭାବରେ ତାଙ୍କ ଭୁଲ ସ୍ୱୀକାର କରି ସେ ନିଶ୍ଚିତ ଭାବରେ ଇଏ କରିବା କଥା। କିନ୍ତୁ କଥା ହେଉଛି ଯେ ପଦ୍ମପୁର ଜନତା, ପଦ୍ମପୁରର ଲୋକମାନେ କେତେବେଳେ ବି ଏ କଥାକୁ ନେଇକରି ପ୍ରଦୀପ ପୁରୋହିତଙ୍କୁ କ୍ଷମା କରିବେ ନାହିଁ। ଆଉ ପ୍ରଦୀପ ପୁରୋହିତ ଏଭଳିଆ ମନ୍ତବ୍ୟ ଦେବାଟା ତାଙ୍କର ହାରିବାର ଭୟ ତାଙ୍କୁ ଘାରିଛି।
ପଦମପୁରବାସୀଙ୍କୁ ସେଟା କହିଛନ୍ତି?
ପଦ୍ମପୁରବାସୀଙ୍କୁ କହିଛନ୍ତି, ସେ ପଦ୍ମପୁରର ଲୋକମାନଙ୍କୁ କହିଛନ୍ତି। ପଦ୍ମପୁରର ଲୋକମାନେ 10,000 ଲୋକ ବିକ୍ରି ହେଇଛନ୍ତି ବୋଲିକରି କହିଛନ୍ତି ସେ, ଯାହାକି ଦୁର୍ଭାଗ୍ୟଜନକ କଥା ଓ ଆଶ୍ଚର୍ଯ୍ୟଜନକ କଥା। ଏଭଳି ମନ୍ତବ୍ୟ ଗୋଟେ ଜାତୀୟ ଦଳର ପ୍ରତିନିଧି କହିବାଟା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ଆଉ ପଦ୍ମପୁରବାସୀଙ୍କ ପାଇଁ, ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଅପମାନଜନକ କଥା। ସେଥିପାଇଁ ସେ କ୍ଷମା ମାଗିବା ଦରକାର, କ୍ଷମା ମାଗିବାର ଆବଶ୍ୟକତା।
ଆପଣ ଦଳ ବଦଳ କଲା ପରେ ଷ୍ଟେଟମେଣ୍ଟ ଆପଣ ଦଉଛନ୍ତି, ତ କ'ଣ ଏହାର ମହତ୍ଵ କ'ଣ ରହୁଛି?
ମୋର ଦଳ ବଦଳ କରିବାର କଥା ଏକ ଭିନ୍ନ କଥା। ସେଟା ମୋ ପ୍ରତି ଯେତେବେଳେ ଅନ୍ୟାୟ ହେଲା, ମୋ ଉପରେ ଯେତେବେଳେ ଅନ୍ୟାୟ ହେଇଛି, ମୋ ପ୍ରତି ପ୍ରତାରଣା କରାଯାଇଛି, ସେଥିପାଇଁ ମୁଁ ଦଳ ବଦଳ କରିଛି। ଆଉ ଦଳ ବଦଳ କରିବାଟା ଗୋଟେ ସାଧାରଣ, ସମସ୍ତେ ଜାଣିଛନ୍ତି, ଏହା ଗଣତନ୍ତ୍ରରେ କେହି ବି ଦଳ ବଦଳ କରିପାରିବ।
କ'ଣ ପ୍ରତାରଣା ହେଲା କହୁନାହାନ୍ତି?
ଅନେକ ପ୍ରକାର ପ୍ରତାରଣା ହେଇଛି। ମୁଁ ଯେତେବେଳେ ଯୋଗ ଦେଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିରେ ମୁଁ ଯେତେବେଳେ ଯୋଗ ଦେଲି, ତାପରେ ମୋ ପ୍ରତି ଅଣଦେଖା କରାଗଲା, କୌଣସି ପ୍ରକାର ଦାୟିତ୍ୱ ଦିଆଗଲାନି। ଆଉ ଯେତେବେଳେ ବି ମୁଁ ଲୋକଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିଛି, ସେମାନେ ସେ କାମ କରିବାରେ ବାଧା ସୃଷ୍ଟି କରିଛନ୍ତି। ଅନେକ କାର୍ଯ୍ୟକ୍ରମ ମୁଁ ହାତକୁ ନେଇଥିଲି, କିନ୍ତୁ ସେ କାର୍ଯ୍ୟକ୍ରମ ସେମାନେ କରିଦେଲେନି। ଆଉ ନିଶ୍ଚିତ ଭାବରେ ଲୋକଙ୍କର ଜନକଲ୍ୟାଣମୂଳକ କାର୍ଯ୍ୟ କରିବାରେ ଯେହେତୁ ବାଧା ଦେଲେ, ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରିକିରି ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଛି।
ତ ଆପଣଙ୍କ ପୁଅ ତ ବିଜେପିର କାଉନସିଲର ମଧ୍ୟ ଅଛନ୍ତି।
ଦେଖନ୍ତୁ,
ଆପଣଙ୍କ ପୁଅ କେବେ କୋଉଠି ଏବେ ଅଛନ୍ତି?
ଦେଖନ୍ତୁ, ବିଜେପିର କାଉନସିଲର ଥିଲା ସେ, ଏବେ କିନ୍ତୁ ସେ କ'ଣ କରିବ ସେଟା ତାର ନିଜର ବ୍ୟକ୍ତିଗତ ନିଷ୍ପତ୍ତି, ସେଟା ମୋର ନିଷ୍ପତ୍ତି ନୁହେଁ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ତାଙ୍କର ଯେଉଁ ବହୁମୁଖୀ କାର୍ଯ୍ୟ ଅଛି, ଲୋକଙ୍କ ପାଇଁ ଜନକଲ୍ୟାଣ କାର୍ଯ୍ୟ ଅଛି, ସେସବୁ ଜିନିଷକୁ ଦେଖିକରି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ପ୍ରଦୀପ ପୁରୋହିତ ଏଭଳି ମନ୍ତବ୍ୟ, ଲୋକଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପ୍ରତି ଅପମାନ ଅଛି। ଆଉ ଏ ମନ୍ତବ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ ଆଉ ବ୍ୟାଲେଟରେ ଜବାବ ଦେବେ। ଆଉ ସେ ଜବାବ ସେ ନିଶ୍ଚିତ ଭାବରେ ଦେଖିବେ ଆଗାମୀ ଦିନରେ।
କ୍ଷମା ପ୍ରାର୍ଥନା କରିବା କଥା ଆବଶ୍ୟକ।
ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବା କଥା। ସେ ଗୋଟେ ଜାତୀୟ ଦଳର ପ୍ରତିନିଧିତ୍ୱ କରୁଥିବାର ଲୋକ ଯଦି ଏଭଳି ମନ୍ତବ୍ୟ ଦେବ, ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା।
ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀ ରାଜଗୁଡ଼ା ସମ୍ବର ବ୍ଲକର ଜୋନ୍ ନମ୍ବର 2 ଜିଲ୍ଲା ପରିଷଦର ତାର ଗୋଟେ କର୍ମୀ ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଯେନ୍ ବିଭିନ୍ନ ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ସେମାନେ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେଲେ। ଆଗାମୀ ନିର୍ବାଚନ, ଉପନିର୍ବାଚନ ଆମେ କେମିତି ଲଢ଼ମା, ସେ ଉପରେ ଗୋଟେ ବୈଠକ ହେଇଥିଲା। ବହୁତ ସଂଖ୍ୟାରେ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ସଂକଳ୍ପ ନେଇଛନ୍, ଆଗାମୀ ଯେନ୍ ଉପନିର୍ବାଚନ ହେବ ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀକେ ଶଙ୍ଖ ଚିହ୍ନରେ ସମସ୍ତେ ବିପୁଳ ମାତ୍ରାରେ ବିଜୟୀ କରିବେ ଏବଂ ବିଭିନ୍ନ ଗାଁରେ ବିଭିନ୍ନ ଯେନ୍ ବୁଥ ସ୍ତରୀୟ କମିଟି ଏବଂ ଅନ୍ୟାନ୍ୟ ୱାର୍ଡ଼ ସ୍ତରୀୟ କମିଟି ସେଟା କେମିତି ଗଠନ କରିବେ, କାରଣ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା।
କାଲ୍ ପ୍ରଦୀପ ପୁରୋହିତ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି କଂଗ୍ରେସ ଦଳର ଯେନ୍ ତାମାନେ ପ୍ରାର୍ଥୀ ଚୁନା ହେସି, ସେଟା ବିଜେଡ଼ିରୁ ଚୁନା ହେସି ବୋଲିକିରି, ସେ ଉପରେ କାଣା କହିବେ?
ହାସ୍ୟାସ୍ପଦ ଘଟଣା। ଗୋଟେ ଜଣେ ଦୀର୍ଘଦିନ ହେଇକିରି ରାଜନୀତି କଲେନ, ଥରେ ବିଧାନସଭାରେ ବିଧାୟକ ଭାବରେ ବି ଅଞ୍ଚଳର ଲୋକେ ତାଙ୍କୁ ନିର୍ବାଚିତ କରିଥିଲେ। କିନ୍ତୁ ଦୁଃଖର ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ସେ ଦେଉଛନ୍। ବୋଧେ ତାଙ୍କର ଗୋଟେ ହାରବାର ଭୟ ହେଇଗଲାନ, ସେଥିଲାଗି ସେ ମାନେ ତାଙ୍କର ଷ୍ଟେଟମେଣ୍ଟର କିଛି ତାରତମ୍ୟ ରହୁନାହିଁ। ଗୋଟେ ବିଜୁ ଜନତା ଦଳ ଗୋଟେ ଇଟସେଲ୍ଫ ଗୋଟେ ଗଣତାନ୍ତ୍ରିକ ଦଳ ଏ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ। ଆମେ ଆମର ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେ ଆମର କାମ କରୁଛୁ, କଂଗ୍ରେସ ଦଳ ତାର କାମ କରୁଛି, ଭାରତୀୟ ଜନତା ପାର୍ଟି ତାର କାମ କରୁଛି। ବିଭିନ୍ନ ରାଜନୈତିକ ଦଳ ଗଣତନ୍ତ୍ରରେ ଅଛନ୍ତି, ସେମାନେ ତାଙ୍କର କରୁଛନ୍। ଗୋଟେ ଅନ୍ୟ ଦଳର ପ୍ରାର୍ଥୀ କିଏ ହେବା, ଆମର ଦଳ କେମିତି ସେଟାକେ ମାନେ ଚୟନ କରବା କି ସେ କେମିତି ସିଲେକ୍ସନ୍ କରବା, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଗୋଟେ ରାଜନୈତିକ ପରିପକ୍ୱତାର ଷ୍ଟେଟମେଣ୍ଟ ନୁହେଁ ସେ, ଏଇଟା ମୁଇଁ ବୋଲି ଭାବୁଛେ। ଏଇଟା ବୋଧେ ନିର୍ବାଚନ ବୋଧେ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରୁଛେ, ସେଥିଲାଗି ସେ ହାରବାର ଭୟରେ ବିଭିନ୍ନ ପ୍ରକାରର ଷ୍ଟେଟମେଣ୍ଟ ଦେଉଛନ୍। ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସକୁ ନେଇକରି ବିଭିନ୍ନ ପ୍ରକାରେ ଏ ଅଞ୍ଚଳର ଜନସାଧାରଣଙ୍କୁ ଭୁଲ ରାସ୍ତା, ଭୁଲ ତଥ୍ୟ ଦେଇକରି ଭୁଲ ରାସ୍ତାରେ ନେବାର ଚେଷ୍ଟା କରୁଛନ୍ତି।